ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶକ୍ତିଶାଳୀ ଯୋଗ ଦ୍ୱାରା ଗୋଟିଏ ମୁହୂର୍ତ୍ତରେ ପଦ୍ମର ରୋଜଗାର ଜମା କରୁଥିବା ମୁଁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ଆନନ୍ଦମୟ ଆତ୍ମା। ଜ୍ଞାନମୟ ଆତ୍ମା। ପ୍ରଶାନ୍ତ ଆତ୍ମା। ପ୍ରେମମୟ ଆତ୍ମା। ହର୍ଷିତ ଆତ୍ମା। ଶକ୍ତିଶାଳୀ ଆତ୍ମା। ଏ ଜଗତ ଏକ ଡ୍ରାମା ଅଟେ। ମୋ ଆତ୍ମା ଶରୀର ରୂପକ ପୋଷାକ ପରିଧାନ କରି କେବଳ ଅଭିନୟ କରି ଚାଲିଛି। ଏ ଡ୍ରାମାରେ ଯାହା କିଛି ହୋଇଯାଉଛି, ଏ ସଂସାର ନାଟକରେ ଯାହା ବି ଘଟିଯାଉଛି, ସବୁକିଛି ଭଲ, ସବୁକିଛି ଭଲ, ସବୁକିଛି ଭଲ। ମୋ ଚିନ୍ତା ମୁକ୍ତ ସମ୍ରାଟ। ମୁଁ ସର୍ବୋଚ୍ଚ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟେ। କଉଡ଼ିରୁ ହୀରା ହେବାକୁ ଆସିଛି ବାବାଙ୍କ ପାଖକୁ। ବାବା ମୋତେ ମନୁଷ୍ୟରୁ ଦେବତା କରିଦେଉଛନ୍ତି। ମୋ ଦିବ୍ୟ ଗୁଣରେ ଭରପୁର ହୋଇଯାଉଛି। ମୁଁ କେତେ ଭାଗ୍ୟବାନ, ସ୍ୱୟଂ ପରମପିତା ପରମାତ୍ମାଙ୍କୁ ମୋର ଶିକ୍ଷକ ରୂପରେ ପାଇଛି। ବିନା ଖର୍ଚ୍ଚରେ ସେ ମୋତେ କଉଡ଼ିରୁ ହୀରାତୁଲ୍ୟ ଦେବତା କରିଦେଉଛନ୍ତି। ସମସ୍ତ ସମ୍ପତ୍ତି ମାଗଣାରେ ଦେଉଛନ୍ତି, ପବିତ୍ର କରୁଛନ୍ତି, ସମ୍ପତ୍ତିର ଯୋଗ୍ୟ କରାଉଛନ୍ତି। ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ।
ମୁଁ ଏକ ବହୁତ ସୂକ୍ଷ୍ମ ତାରକା ସଦୃଶ ଆତ୍ମାଟିଏ। ମୁଁ ଆତ୍ମା ଅବିନାଶୀ। ଏହି ଶରୀର ଦିନେ ବିନାଶ ହୋଇଯିବ। ବାବା, ଆପଣ କେତେ ଦୂରରୁ ଆସୁଛନ୍ତି, ବ୍ରହ୍ମାଙ୍କ ମାଧ୍ୟମରେ ଆମକୁ ପାଠ ପଢ଼ାଉଛନ୍ତି। ଆପଣ କେତେ ସ୍ନେହ କରୁଛନ୍ତି, କେତେ ଭଲ ପାଉଛନ୍ତି। ଆପଣଙ୍କ କଥା ଭାବିଲା ବେଳେ ନୟନରୁ ଅଶ୍ରୁ ବିଗଳିତ ହୋଇଯାଉଛି। ଆପଣ ସତରେ କେତେ ଆମକୁ ଭଲ ପାଉଛନ୍ତି। ଆପଣ ମୋତେ ଗରିବରୁ ଧନୀ କରୁଛନ୍ତି, ଅବିନାଶୀ ଜ୍ଞାନ ରତ୍ନ ଭରପୁର କରିଦେଉଛନ୍ତି। ଯେବେଠାରୁ ଆପଣଙ୍କ ସଙ୍ଗ କରିଛି, ଆଉ କୌଣସି ମାୟାବୀ ସଙ୍ଗ ମୋତେ ସ୍ପର୍ଶ କରିପାରୁନାହିଁ। ମୁଁ ସମସ୍ତ ମାୟାବୀ ସଙ୍ଗଠାରୁ ବହୁତ ଦୂରକୁ ଚାଲି ଆସିଛି ଆପଣଙ୍କ ପାଖକୁ ବାବା। ଏହି ପଞ୍ଚଭୂତର ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଉଛି, ତଥାପି ମୁଁ ଆତ୍ମା ସେମିତି ରହିଛି। ଏବେ ମୋର ଭୌତିକ ଶରୀର ନାହିଁ, ମୁଁ କେବଳ ଏକ ଆତ୍ମା ଜ୍ୟୋତିବିନ୍ଦୁଟିଏ ଉଡ଼ିଯାଉଛି ପରମଧାମ। ପହଞ୍ଚି ଯାଇଛି ପରମଧାମରେ। ମୋର ମୂଳ ଘର ଶାନ୍ତିଧାମ। ସର୍ବତ୍ର ଶାନ୍ତି ଶାନ୍ତି, ପ୍ରଶାନ୍ତିର ଦୁନିଆ। ଶାନ୍ତିର ସାଗର ମୋ ସମ୍ମୁଖରେ। ମୁଁ ଶାନ୍ତି ସ୍ୱରୂପ ଆତ୍ମାଟିଏ। ସେହି ଶାନ୍ତିର ସାଗର ଭିତରେ ଏକଦମ ତଳକୁ ତଳକୁ, ଗଭୀରରୁ ଗଭୀରକୁ ବୁଡ଼ି ଯାଉଛି।
ମୁଁ ଭାଗ୍ୟଶାଳୀ ଆତ୍ମା, ଭାଗ୍ୟଶାଳୀ ଆତ୍ମା, ଭାଗ୍ୟଶାଳୀ ଆତ୍ମା। ଓମ୍ ଶାନ୍ତି।